ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଆଜିର ପ୍ରସଙ୍ଗ ହେଉଛି ପ୍ରସଙ୍ଗ ପରୀ ନା ପଦଯାତ୍ରା। ମୁଁ ପଦଯାତ୍ରାର ପ୍ରସଙ୍ଗକୁ ଯିବି, କିନ୍ତୁ ପ୍ରଥମେ ପ୍ରସଙ୍ଗ ପରୀର ଯେଉଁ ଅପଡେଟ୍ ସାମ୍ନାକୁ ଆସିଛି ସେ ଖବର ଉପରେ ଆପଣଙ୍କୁ ଟିକେ ନଜର ପକାଇଦେବା ପାଇଁ ଚାହିଁବି। ଯେଉଁ ପରୀ ଭିଲେନ୍ ବା ପରୀର ହତ୍ୟାକାରୀ କିଏ, ପରୀ ହତ୍ୟା ଘଟଣାର ଅଭିଯୁକ୍ତ କିଏ, ଏ ଜଣେ ଅଭିଯୁକ୍ତ ଆଜି ଗିରଫ ହୋଇଛନ୍ତି। ଏ ସମ୍ପର୍କରେ ସନ୍ଧ୍ୟାରେ ଏସ୍ଆଇଟି ତରଫରୁ, କ୍ରାଇମବ୍ରାଞ୍ଚର ଏସ୍ଆଇଟି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଅଭିଯୁକ୍ତର ନାଁ କିନ୍ତୁ ପ୍ରକାଶ କରିନାହିଁ ଏସ୍ଆଇଟି ଏବଂ କୁହାଯାଉଛି ଯେ ନାବାଳକ ରହିଛନ୍ତି, ସେଥିପାଇଁ ତାଙ୍କ ନାଁ ପ୍ରକାଶ କରାଯାଇନି। ଏବଂ ଅଭିଯୁକ୍ତଙ୍କର ଠିକଣା ହେଉଛି ଯଦୁପୁରର, ଅର୍ଥାତ୍ ପରୀ ଗାଁର ସେ ଲୋକ ଜଣକ ବା ସେ ଅଭିଯୁକ୍ତ ଜଣକ। ଏବଂ ଆସନ୍ତାକାଲି ନୟାଗଡ଼ର ସ୍ୱତନ୍ତ୍ର ପକ୍ସୋ କୋର୍ଟରେ ତାଙ୍କୁ ହାଜର କରାଯିବ। ଆଇପିସିର ଧାରା 376A, ଯେଉଁଥିରେ ରହିଛି ଦୁଷ୍କର୍ମ, 376AB, ଯେଉଁଥିରେ 12 ବର୍ଷରୁ କମ୍ ନାବାଳିକାକୁ ଦୁଷ୍କର୍ମ ଅଛି, 364 ଅପହରଣର କଥା ଅଛି, 302 ହତ୍ୟା ଅଛି, 201 ଅଛି ଏବଂ ପକ୍ସୋ ଆକ୍ଟର ସେକ୍ସନ 6ରେ ମଧ୍ୟ ଦଫା ଲାଗିଛି ଏବଂ ଏ ଘଟଣାରେ ଅଧିକ ତଦନ୍ତ ଜାରି ରହିଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ ଜୁଲାଇ 14 ତାରିଖରେ ପରୀ ନିଖୋଜ ହୋଇଗଲା। ପରବର୍ତ୍ତୀ ସମୟରେ ଜୁଲାଇ 23 ତାରିଖରେ ତାଙ୍କ ବାରି ପଛପଟ ଗଢ଼ିଆ ପାଖରୁ ଏକ କ୍ଷତ ବିକ୍ଷତ ମୃତଦେହ ମିଳିଲା, ଯେଉଁଠି ହାଡ଼ କଙ୍କାଳ ଏବଂ ବିଭିନ୍ନ ପ୍ରକାରର ଜିନିଷ ମଧ୍ୟ ରହିଥିଲା ଏବଂ ରକ୍ତ ଭିଜା ଯଦି ଦେଖିବା ଡ୍ରେସ୍ ମଧ୍ୟ ରହିଥିଲା। ଏବଂ ଏ ପୁରା ପ୍ରସଙ୍ଗରେ ଯେତେବେଳେ ରାଜନୀତି ଘମାସାନ ହେଇଥିଲା ଏବଂ ଏ ସମ୍ପର୍କରେ ବିଧାନସଭାରେ ପ୍ରସଙ୍ଗ ମଧ୍ୟ ହେଇଥିଲା ଏବଂ ସରକାର ମଧ୍ୟ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ଏସ୍ଆଇଟି ମଧ୍ୟ ତଦନ୍ତ କରୁଛି ଡିସେମ୍ବର 1ରୁ। ଏଥର ଆସିବି ପଦଯାତ୍ରାର ପ୍ରସଙ୍ଗକୁ। ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗରେ ପଦଯାତ୍ରା କରିଛି। ଆଜି ଏ ପଦଯାତ୍ରା ଲିଙ୍ଗରାଜ ମନ୍ଦିରରୁ ଯଦୁପୁର ଯିବ, 5 ଦିନରେ ପହଞ୍ଚିବ ଏବଂ ତା ପୂର୍ବରୁ ଧାରଣା ଲଗାତାର ଭାବରେ ଭାରତୀୟ ଜନତା ପାର୍ଟି ଦେଇ ଆସିଥିଲା। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ସରକାର ଏ ସମ୍ପର୍କରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, କଂଗ୍ରେସ ମଧ୍ୟ ଏ ସମ୍ପର୍କକୁ ବା ଏଇ ଯେଉଁ ତଦନ୍ତକୁ ସ୍ୱାଗତ କରୁଛି, ଯେ ଅପେକ୍ଷା କରୁଛି ଯେ ଏ ଘଟଣାରେ କ'ଣ ଗୋଟେ ନିଷ୍କର୍ଷ ଆସୁଛି, ସେଠି ଭାରତୀୟ ଜନତା ପାର୍ଟି କାହିଁକି ଅଧିକ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରୁଛି? ଏବଂ ସମ୍ବେଦନଶୀଳ ସ୍ପର୍ଶକାତର ପ୍ରସଙ୍ଗରେ ଯେତେବେଳେ ଗୋଟେ different political party with different political ଆଇଡିଓଲୋଜିର କଥା କହୁଛି ଭାରତୀୟ ଜନତା ପାର୍ଟି, ସେଠି ପରିବାରକୁ ସାନ୍ତ୍ୱନା ଦେବାର ଆବଶ୍ୟକତା ଅଛି ଏବଂ ସରକାରଙ୍କୁ ତଦନ୍ତରେ ସହଯୋଗ କରିବାର ଆବଶ୍ୟକତା ଅଛି। ଯଦି ଆପଣମାନେ ପାଖରେ କିଛି କ୍ଲୁ ଅଛି, ତାହେଲେ ଏ ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରିବାକୁ କୁହାଯାଉ। କିନ୍ତୁ ତା ନ କରି ୟାକୁ ରାଜନୀତିକରଣ କରିବା, ଯେତେବେଳେ ତଦନ୍ତ ଆଗଉଛି, ଆପଣ କହୁଛନ୍ତି ଯେ ତଦନ୍ତ ଠିକ୍ ଭାବରେ ହେଉ, ତଦନ୍ତ ଯେତେବେଳେ ଚାଲିଛି ଅପେକ୍ଷା କରିବାର ଆବଶ୍ୟକତା ଅଛି କି ନାହିଁ, ଧୈର୍ଯ୍ୟ ଧରିବାର ଆବଶ୍ୟକତା ଅଛି କି ନାହିଁ, ତାହା ନ କରି ପଦଯାତ୍ରା ପଲିଟିକ୍ସ ଏବଂ ଏ ପଲିଟିକ୍ସ ଯେତେବେଳେ ଟୁରିଜିମ୍ ଟାଇପ୍ର ପାଲଟିଛି, ତ ଇଏ ପ୍ରସଙ୍ଗକୁ କ'ଣ କୁହାଯିବ? ଏବଂ ଏଇ ଯେଉଁ ପଦଯାତ୍ରା, ଏ ଯାତ୍ରାକୁ ଯଦି କୋଟ୍ ଅନକୋଟ୍ କରିବେ, ଇଏ ପଦ ପରେ ଯେଉଁ ଯାତ୍ରାଟି ରହୁଛି, ଇଏ ପାଦରେ ଚାଲି ଗୋଟେ ଯାତ୍ରା ହେଉଛି କି ବର୍ତ୍ତମାନ ସମୟରେ ପଲିଟିକାଲ ପାର୍ଟି ତରଫରୁ? ଏ ପୁରା ପ୍ରସଙ୍ଗରେ ଆଜିର ଆଲୋଚନା, ପ୍ରସଙ୍ଗ ପରୀ ନା ପଦଯାତ୍ରା। ଆଲୋଚନା ପାଇଁ ମୋ ସହିତ ଶ୍ରୀଯୁକ୍ତ ଅମିୟ ପାଣ୍ଡବ ସାମିଲ ହୋଇଛନ୍ତି, କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଦୁଇ ଜଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ଆପଣଙ୍କ ପାର୍ଟି ଏଇ ଯେଉଁ ଏସ୍ଆଇଟି ତଦନ୍ତକୁ ସ୍ୱାଗତ କଲା ଏବଂ ଅପେକ୍ଷା କଲା ଯେ ପ୍ରକୃତରେ କ'ଣ ଘଟୁଛି ଏ ଯେତେବେଳେ ଏସ୍ଆଇଟି ତଦନ୍ତ ହେଉଛି ଏବଂ ଅଭିଯୁକ୍ତ ପ୍ରକୃତରେ ଗିରଫ ହେଉଛି କି ନାହିଁ। ଆଜି ଇଏ ଘଟଣାରେ ଯେତେବେଳେ ଭିଲେନ୍ ଧରା ପଡ଼ୁଛି, ଗୋଟେ ଖୁସିର କଥା ଯେତେବେଳେ ତଦନ୍ତର ଅଗ୍ରଗତି ହେଉଛି, କିନ୍ତୁ ତା ପୂର୍ବରୁ ଯେତେବେଳେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପକୁ ଆପଣ କେମିତି ଦେଖୁଛନ୍ତି? ଯଦୁପୁରରେ ଡେରା ପକାଇବା, ସେଠି ଧାରଣା କରିବା, ଆଜି ପଦଯାତ୍ରା କରିବା, ତାଙ୍କ ବାପା ମାଙ୍କୁ ସାମିଲ କରିବା।
ଦେଖନ୍ତୁ, ମୁଁ ପ୍ରଥମରୁ କହିଆସିଛି ଏ ପ୍ରସଙ୍ଗରେ ଯେ ଏଇ ଯେଉଁ ଘଟଣାଟି ଘଟିଲା, ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ଏଥିରେ ଯଦି କୌଣସି ବି ଖାମଖିଆଲି କୌଣସି ପକ୍ଷରୁ ହୁଏ, ଏଇଟା ଗୋଟେ ନିଶ୍ଚିତ ଭାବରେ ଆମ ସମାଜ ପାଇଁ ସାମଗ୍ରିକ ଭାବରେ ଗୋଟେ କଳଙ୍କ ଏବଂ ଇଏ ଗୋଟେ ଅକ୍ଷମଣୀୟ ଅପରାଧ, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ। କିନ୍ତୁ ଯେଉଁ ବନ୍ଧୁମାନେ ଏବେ ହଠାତ୍ ଯେଉଁ କାନ୍ଦ ବୋବାଳି ଛାଡ଼ୁଛନ୍ତି, ଲୁହ ଗଡ଼ଉଛନ୍ତି, ସେ ବନ୍ଧୁମାନେ 4 ମାସ ଧରି କେଉଁଠି ଥିଲେ? ଏବଂ ଯେଉଁ ଆପଣ ଦେଖିବେ ବିଜେପିର ସେଠିକାର ଯିଏ ପ୍ରାର୍ଥିନୀ ଥିଲେ, ଆଜି ଯିଏ ହଠାତ୍ ସକ୍ରିୟ ହୋଇଯାଇଛନ୍ତି ପର୍ଦ୍ଦାରେ ନିଜର ଦୃଶ୍ୟମାନ ହେବା ପାଇଁ, ଇଏ 4 ମାସ ଧରିକିରି ଏ ସମ୍ପର୍କରେ ପଦୁଟିଏ କହିନାହାନ୍ତି, କୌଣସି କାର୍ଯ୍ୟକ୍ରମ ହାତକୁ ନେଇନାହାନ୍ତି, ଆର ତଦନ୍ତ ଦାବି ମଧ୍ୟ କରିନାହାନ୍ତି, ଆକୁ ଅତ୍ୟନ୍ତ ଗୋଟେ ଛୋଟିଆ ମାମୁଲି ଘଟଣା ହିସାବରେ ତାକୁ ଇଗ୍ନୋର କରିଛନ୍ତି। ସମାନ ସମୟରେ ଯେତେବେଳେ ଆକୁ ନେଇକରି ସରକାରଙ୍କ ଉପରେ ହମଲା କରିବାର ଯଦି ଥିଲା, ଯଦି ଏ ଇସ୍ୟୁକୁ ନେଇ ପ୍ରକୃତରେ ତାଙ୍କର କିଛି ଆନ୍ତରିକତା ଥିଲା ବା ନିଷ୍ଠା ଥିଲା, ସେ ତା କରିବା ପରିବର୍ତ୍ତରେ ଯାଇକରି ତିର୍ତ୍ତୋଲରେ ନିର୍ବାଚନ କାମରେ ମାତିଥିଲେ, ବାଲେଶ୍ୱରରେ ଯାଇକରି ବୁଲୁଥିଲେ ଏବଂ ଆଜି ଯେତେବେଳେ ତାର ବାପା ମା ଆସିକରି ବିଧାନସଭା ଆଗରେ ଆତ୍ମାହୁତି ଦେବାର ଯେଉଁ ଉଦ୍ୟମ କଲେ, ତାପରେ ହଠାତ୍ ଯେମିତି ନିଦରୁ ଉଠିକିରି ବିଳିବିଳେଇ ହେବା କଥା, ବର୍ତ୍ତମାନ ବିଜେପି ସେମିତି ବିଳିବିଳେଇ ଉଠୁଛି।
କିନ୍ତୁ ଆମେ କ'ଣ ଦେଖୁଛନ୍ତି? ନୟାଗଡ଼ରେ କଂଗ୍ରେସ ସମ୍ପର୍କରେ ବିକ୍ଷୋଭ କଲା ଆପଣ ଜାଣିଥିବେ, ଏବଂ ଡିଜିପିଙ୍କୁ ପତ୍ର ଆପଣ ଲେଖିଲେ ଏବଂ ଗୃହ ସଚିବଙ୍କୁ ପତ୍ର ଲେଖିଲେ ଏବଂ ଏ ସମ୍ପର୍କିତ ମଧ୍ୟ ଯଦି ଦେଖିବା ଏ ପ୍ରସଙ୍ଗକୁ ମଧ୍ୟ ଉଠେଇଛନ୍ତି। କିନ୍ତୁ ଏ ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟି ହାଇଜାକ୍ କରିବା ପାଇଁ ଚେଷ୍ଟା କରୁଛି ଏବଂ ପଲିଟିକାଲ ହାଇଜାକ୍ କରିବା ପାଇଁ ଇଏ ନାଟକ କି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏଥିରେ ସିଧାସଳଖ ଏଥିରେ କୌଣସି ସନ୍ଦେହ ନାହିଁ। ଇଏ ପୁରା ଦିବାଲୋକ ପରି ସ୍ପଷ୍ଟ ଯେ ବିଜେପି ଏଥିରେ କେବଳ ଗୋଟେ ନାଟକବାଜି କରୁଛି ଏବଂ ଏଥିରେ ଯେଉଁ ଭୋଟ ରୁଟି ସେକିବାର ଉଦ୍ୟମ କରୁଛି। କାରଣ ଆପଣ ଦେଖିବେ, ଡେ ୱାନ୍ରୁ it is the Congress ଯିଏ ପ୍ରଥମେ ଆସିକରି ଆମେ ହ୍ୟୁମାନ୍ ରାଇଟ୍ସ କମିଶନକୁ ଆମେ ଡେଲିଗେସନ ଭେଟିଛନ୍ତି। I was part of that member team. ଡିଜିଙ୍କୁ ଚିଠି ଲେଖାଯାଇଛି, ସେଠି ଆନ୍ଦୋଳନ କରାଯାଇଛି, ନୟାଗଡ଼ ବନ୍ଦର ଡାକରା ଦିଆଯାଇଛି। ଇଭିନ୍ ପୁରା ଜିଲ୍ଲା ତମାମ କଂଗ୍ରେସ ତରଫରୁ ଗୋଟେ ପରୀ ରଥ ମଧ୍ୟ ବୁଲା ହେଇଛି। ଖାଲି ସେତିକି ନୁହେଁ, ଯେଉଁ ଦୁଇ ଜଣ ଯୁବ ସମାଜସେବୀ ଭୁବନ ହାତୀ ଏବଂ ଆଉ ଜଣେ ବନ୍ଧୁ ଯେତେବେଳେ ସେଠି ଅନଶନ କଲେ ଜିଲ୍ଲାପାଳଙ୍କ ଅଫିସ ଆଗରେ, Congress is the only party ଯେ ଯାଇକରି ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିଛି।
ଓକେ, ଶୀତଲ ସାର୍, ମୁଁ ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। କେମିତି ଦେଖୁଛନ୍ତି ଆଜି ଯେତେବେଳେ ଭିଲେନ ଗିରଫ ହେଉଛି ଏବଂ ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ଯଦିଓ ଖୁଲାସା କରିନାହିଁ ଏସ୍ଆଇଟି, ଆସନ୍ତାକାଲି ଯେତେବେଳେ ପକ୍ସୋ କୋର୍ଟରେ ହାଜର କରାଯିବ ସେ ସମ୍ପର୍କରେ ଅଧିକ ଚିତ୍ର ମିଳିପାରିବ। କିନ୍ତୁ କେମିତି ଆପଣ ଦେଖୁଛନ୍ତି ଯେତେବେଳେ ଏସ୍ଆଇଟି କହୁଛି ଆମେ ଆଗଉଛୁ ତଦନ୍ତରେ, ତ୍ୱରିତ ବେଗରେ ତଦନ୍ତ ଚାଲିଛି, 15 ଦିନ 2 ସପ୍ତାହର ସମୟ ମାଗୁଛନ୍ତି, କିନ୍ତୁ ତାକୁ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରୁନାହାନ୍ତି। ତା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଯେ ବାପା ମାଙ୍କୁ ଉସ୍କେଇବା, ତାଙ୍କୁ ଧାରଣାସ୍ଥଳରେ ବସେଇବା, ଏଠି ସାନ୍ତ୍ୱନା ଦେବାର ଆବଶ୍ୟକତା ଅଛି ଏବଂ ତାଙ୍କୁ ଧୈର୍ଯ୍ୟ ଧରାଇବାର ଆବଶ୍ୟକତା ଅଛି। କିନ୍ତୁ ତା ନ କରିକି ଯେତେବେଳେ ଗୋଟେ ରାଜନୈତିକ ଦଳ ଏଭଳି କରୁଛି ଏବଂ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଆପଣ କେମିତି ଦେଖୁଛନ୍ତି? ଅପେକ୍ଷା କରିବାର ଆବଶ୍ୟକତା ଅଛି, ଧୈର୍ଯ୍ୟ ଆମେ ହରାଇ ଦେଉଛେ।
Avinash, I for one always believed କି there are certain issues, କିଛିଟା issues ଅଛି କି ଯାହା ଉପରେ କି କେବେ ବି ପଲିଟିକ୍ସ ହେବା ଉଚିତ ନୁହେଁ, ରାଜନୀତି ହେବା ଉଚିତ ନୁହେଁ। ଆଉ ତା ମଧ୍ୟରୁ ଏଇ ଇସ୍ୟୁ ସେଇଭଳିଆ ଗୋଟେ ଇସ୍ୟୁ, ସେନ୍ସିଟିଭ୍ ଇସ୍ୟୁ। ୟା ଉପରେ ବିଲକୁଲ ରାଜନୀତି ହେବା ଉଚିତ ନୁହେଁ। ଅନଫର୍ଚୁନେଟଲି ଆମ ଷ୍ଟେଟ୍ରେ ବର୍ତ୍ତମାନ ଏଭଳିଆ ଇସ୍ୟୁ ଉପରେ ବି ରାଜନୀତି ଚାଲିଛି, ବଡ଼ ଧରଣର ରାଜନୀତି ଚାଲିଛି। ଆରେ ବାବୁ, ପରୀ ଭଳିଆ incident across the country every day ଘଟୁଛି। ସେଟା କଂଗ୍ରେସ ରୁଲ୍ ଷ୍ଟେଟ୍ରେ ଘଟୁଛି, ସେଟା ବିଜେପି ରୁଲ୍ ଷ୍ଟେଟ୍ରେ ଘଟୁଛି, ସେଟା ଅନ୍ୟ ପାର୍ଟି ଯେଉଁମାନେ ରୁଲ୍ କରୁଛନ୍ତି ସେଠି ବି ଘଟୁଛି। It is not a law and order problem alone, it's more a social problem. ଆପଣମାନେ ଯଦି ପ୍ରକୃତରେ ଚାହୁଁଥାନ୍ତି ଏଭଳିଆ ଇନସିଡେଣ୍ଟ ନ ହଉ, ତାହେଲେ ମୁଁ opposition party as well as ruling party ଲିଡରମାନଙ୍କୁ କହିବି, ସମସ୍ତେ ମିଳିମିଶି ଯାଆନ୍ତୁ, ଯାଇକି ଗାଁ ଗାଁ ବୁଲନ୍ତୁ ଆଉ ଲୋକମାନଙ୍କୁ ବୁଝାନ୍ତୁ ଯେ ପିଲାମାନଙ୍କୁ କେମିତି ମଣିଷ କରିବାକୁ ହୁଏ। ଏଇ ଯେଉଁ ଇନସିଡେଣ୍ଟର ପର୍ପିଟ୍ରେଟର ସିଏ କିଏ? Part of the society. ଯେଉଁମାନେ ଏଠାରେ ଏମିତି ଏଭଳିଆ କେସ୍ରେ ଇନଭଲ୍ଭ ହୁଅନ୍ତି, ତାଙ୍କ ମା ବାପାମାନେ ତାଙ୍କୁ ଠିକ୍ ଭାବେ ବଢ଼େଇ ନାହାନ୍ତି। ଏଠି ଲୋକମାନେ ଛୁଆ ଜନ୍ମ କରି ଛାଡ଼ି ଦେଉଛନ୍ତି, ତାପରେ ମନ ଇଚ୍ଛା ଯିଏ ଯାହା କରୁଛି।
କିନ୍ତୁ ସାର୍, ସମ୍ବେଦନଶୀଳ ପ୍ରସଙ୍ଗରେ ବାପା ମାଙ୍କୁ ଧାରଣାସ୍ଥଳରେ ଆମେ ବସାଇବା, ଆପଣ ଦେଖନ୍ତୁ ବାପା ମା ପ୍ରଥମରୁ କହୁଥିଲେ ଯେ କ୍ରାଇମବ୍ରାଞ୍ଚ ଉପରେ ଭରସା ଅଛି, ଏସ୍ଆଇଟି ଉପରେ ଭରସା ଅଛି।
ତେଣୁ ଏଭଳିଆ ସବୁ ପଦଯାତ୍ରା, ଅମକ ଯାତ୍ରା, ଢମକ ଯାତ୍ରା,
ପରବର୍ତ୍ତୀ ସମୟରେ ତାଙ୍କର ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ବଦଳିଗଲା, ଲାଷ୍ଟକୁ ସିବିଆଇର କଥା ମଧ୍ୟ କହିଲେ ଏବଂ କାଲି ମଧ୍ୟ ସମୟ ଆସିପାରେ ସିବିଆଇ ଉପରେ ମଧ୍ୟ ଭରସା ନ କରିପାରନ୍ତି। ତ ଗୋଟେ ତଦନ୍ତକାରୀ ସଂସ୍ଥା ତଦନ୍ତ କରୁଛି ଏବଂ ଅପେକ୍ଷା କରିବାର ଆବଶ୍ୟକତା ରହିଛି। 4 ମାସ ବିତିଗଲା, ଆପଣ ପାଟି ଫିଟେଇଲେନି, ଏବେ ଯେତେବେଳେ ପ୍ରସଙ୍ଗ ଆସିଲା ତାକୁ ପଲିଟିକାଲ ହାଇଜାକ୍ କରିବା ପାଇଁ ଚେଷ୍ଟା କରାଯାଉଛି କି?
ଡେଫିନେଟଲି ମୁଁ ସେୟା ମୂଳରୁ କହିଲି ଅବିନାଶ, ଏଭଳିଆ ଇସ୍ୟୁ ଉପରେ ବିଲକୁଲ ପଲିଟିକ୍ସ ହେବା ଉଚିତ ନୁହେଁ। ଆଉ ଆପଣ କହୁଛନ୍ତି ଏସ୍ଆଇଟି ତଦନ୍ତ ଚାଲିଛି, ଆପଣ ଜାଣିଛନ୍ତି ନା ନାହିଁ କି Scotland Yard police, supposed to be the best in the world, ସେମାନେ ବି ବର୍ଷ ବର୍ଷ ଧରନ୍ତି ଗୋଟେ ଗୋଟେ କେସ୍ ପାଇଁ ଇନଭେଷ୍ଟିଗେସନ କରିବା ପାଇଁ। କିନ୍ତୁ ଏଠି ଲୋକଙ୍କର ଆଉ ନେତାମାନଙ୍କର ଗୋଟେ ହେଇଯାଇଛି ଯେ ସାଙ୍ଗେ ସାଙ୍ଗେ ସବୁ ହେଇଯିବ।
ଆଚ୍ଛା।
ଏସ୍ଆଇଟି ପାଖରେ ସବୁ, ପୋଲିସ ପାଖରେ ଗୋଟେ ମ୍ୟାଜିକ୍ ୱାଣ୍ଡ ଅଛି, ସେ ବୁଲେଇ ଦେବେ ଆଉ ସାଙ୍ଗେ ସାଙ୍ଗେ ଧରି ପକେଇବେ। ଏଥିପାଇଁ ସମୟ ଦରକାର, ଆପଣଙ୍କୁ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ। ଆଉ କୁହାଯାଉଛି ସିବିଆଇ ଇନକ୍ୱାରି ହେବ। ମୁଁ I for one ମୁଁ କେବେ ବି ବିଲିଭ୍ କରେନି ସବୁ ଖାଲି ସିବିଆଇ ଇନକ୍ୱାରି କରିବ, ଏଇଟା ଉଚିତ ନୁହେଁ। ଯଦି ସେଟା ତାହେଲେ ଆମର ଟ୍ୟାକ୍ସ ପେୟରଙ୍କର ମନିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୁଡ଼ାକରେ କାହିଁକି ଇନଭେଷ୍ଟିଗେଟିଂ ଏଜେନ୍ସିସ୍ ରହିବେ?
ସାର୍, ଆପଣ ଜାଣିଛନ୍ତି ଯେ ଯେତେବେଳେ ନିକଟରେ ମାଡ୍ରାସ ହାଇକୋର୍ଟଙ୍କର ଯେଉଁ କଥାଟି ଆସିଥିଲା 103 କିଲୋ ସୁନା ଗାୟବ ପ୍ରସଙ୍ଗରେ, ଯେ କହିଥିଲେ ଯେ ସିବିଆଇ ଯେତେବେଳେ ଅପିଲ କରିଥିଲା ଯେ ଆମର ଇଏ କୋଉଠି ନା କୋଉଠି ନଷ୍ଟ ହେବ ଛବି, ସେତେବେଳେ ସେମାନେ କହିଲେ ଯେ ସିବିଆଇର କେମିତି ସ୍ପେଶାଲ ସିଂହ କିଛି ନାହିଁ ବା ଷ୍ଟେଟ୍ ପୋଲିସର ଖାଲି ଲାଞ୍ଜ ଅଛି।
ତାଙ୍କୁ ସମସ୍ତଙ୍କୁ ବାହାର କରିଦେଇକି ସିବିଆଇର ଗୋଟେ ଗୋଟେ ୟୁନିଟ୍ ଏଠି ଖୋଲିଦେବା ଉଚିତ। ସବୁ କେସ୍ ସିବିଆଇ କରିବ।
ଏକଥା ବି ମାଡ୍ରାସ ହାଇକୋର୍ଟ କହିଥିଲେ।
ନାଇଁ, ମୁଁ ସେଇଥିପାଇଁ କହୁଛି, ଦେଖନ୍ତୁ, ଷ୍ଟେଟ୍ ଇନଭେଷ୍ଟିଗେଟିଂ ଏଜେନ୍ସିସ୍ କୁହନ୍ତୁ ବା ସିବିଆଇ କୁହନ୍ତୁ, ସେଥିରେ ବ୍ରିଲିଆଣ୍ଟ ଅଫିସର୍ସ ଅଛନ୍ତି। ସେମାନେ ନିଶ୍ଚିତ ଭାବେ ସେ ଇନଭେଷ୍ଟିଗେସନ କରିକି କରିବେ, କିନ୍ତୁ ତାଙ୍କୁ ଆପଣ ସମୟ ଦେବାକୁ ପଡ଼ିବ, ତାଙ୍କ ଉପରେ ବିଶ୍ୱାସ କରିବାକୁ ପଡ଼ିବ।
ଓକେ, ବିଶ୍ୱାସ କରିବାର ଆବଶ୍ୟକତା ଥିଲା।
ଆପଣ ଟିକେ ଟିକେ କଥାରେ ଖାଲି ସିବିଆଇ ଇନକ୍ୱାରି, ଯଦି ସିବିଆଇ ଇନକ୍ୱାରି ହେଲା ବି ବହୁତ।
ସେ ତ ଅଭୟ ପାଣ୍ଡବ, ଏଇଠି ମୁଁ ବିଜେପିର କଥାକୁ ଆସିବି। ଆପଣ ହାଥରସର ଘଟଣା ଦେଖିଥିବେ। ହାଥରସ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ ଏକଦମ ଚୁପ୍, ଅସମ୍ଭବ ନିରବତା। ଆପଣ ଇନଫୋସିଟିର ପ୍ରସଙ୍ଗ ଦେଖିଥିବେ, ଏମାନେ ମଧ୍ୟ ଚୁପ୍। ଆଜି ସେଦିନ ଯଦି ଇନଫୋସିଟି ପାଇଁ ଏମାନେ ପଦଯାତ୍ରା କରିଥାନ୍ତେ, ହୁଏତ ସେ ଝିଅଟିକୁ ନ୍ୟାୟ ମିଳିପାରିଥାନ୍ତା। ତାକୁ ଦିନେ ଭେଟିଲେ ନାହିଁ। ଅନ୍ୟପଟେ ହାଥରସ କେସ୍ରେ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ଯଦି ଆପଣ ଶୁଣିଥିବେ, କହିଲେ ଏସ୍ଆଇଟି ଉପରେ ଭରସା ରଖିବାର ଆବଶ୍ୟକତା। ଯଦି ଉତ୍ତରପ୍ରଦେଶ ପାଇଁ ଗୋଟିଏ ଘଟଣା, ଓଡ଼ିଶା ପାଇଁ କାହିଁକି ଏମିତି ଘଟଣା? ଇଏ ପ୍ରଶ୍ନ ମଧ୍ୟ ବୁଦ୍ଧିଜୀବୀ ମହଲରେ ପଚାରୁଛନ୍ତି ଯେ କାହିଁକି ଯଦି ଷ୍ଟେଟ୍ ପୋଲିସ ଉପରେ ସେ ରାଜ୍ୟର ଲୋକ ଭରସା ରଖିବେ, ଏ ରାଜ୍ୟରେ କାହିଁକି ରଖିବେନି? ଏବଂ ସେ ଘଟଣା ଗୁଡ଼ିକ ଯେତେବେଳେ ଘଟୁଛି, ରାହୁଲ ଗାନ୍ଧୀଙ୍କୁ କେମିତି ଯିବାକୁ ଦିଆଗଲାନି, ସେତେବେଳେ ଗଣମାଧ୍ୟମକୁ କେମିତି ଯିବାକୁ ଦିଆଗଲାନି, ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଲା। ତ ଇଏ ଡବଲ ଷ୍ଟାଣ୍ଡାର୍ଡ ନୀତି ନୁହେଁ କି?
ନାଇଁ, ଦ୍ୱୈତ ଚରିତ୍ର ହେଉଛି ବିଜେପିର ଜୀବନ ଦର୍ଶନ। ସେମାନେ ତାଙ୍କର ତମାମ ରାଜନୈତିକ ଗତିବିଧି, କାର୍ଯ୍ୟକଳାପ, ଆଚରଣ ଏବଂ ଉଚ୍ଚାରଣ ହେଉଛି ସବୁବେଳେ ଡବଲ ଷ୍ଟାଣ୍ଡାର୍ଡ। ତାଙ୍କର ସେଇଟା ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ସେଇଟା ରହିଛି। ମୁଁ ସିଧାସଳଖ କହିବାକୁ ଚାହେଁ ଯେ ଆପଣ ଯେଉଁ କଥା କହୁଥିଲେ ଯେ ଏଇ ଯେଉଁ ଆମ କେନ୍ଦ୍ରାପଡ଼ାର ସେ ଯେଉଁ ପିଲାଟି ଉପରେ ହେଲା, ଚନ୍ଦ୍ରଶେଖରପୁର ଥାନାରେ ମାମଲା ହେଲା, କାହିଁ ଆମେ ବିଜେପିର କୌଣସି ଏଇ ଯେଉଁ ଦରଦୀ ନେତାମାନଙ୍କର କାର୍ଯ୍ୟକ୍ରମ ବା ଲୁହ ଦେଖିପାରିଲୁନି? ସେତେବେଳେ ଯେଉଁ ମ୍ୟୁଟ୍ ମୋଡ଼ରେ ରହିଲେ, ଯେଉଁ ନିଦାବିଷ୍ଣୁ ସାଜିଲେ ବା ନୀରବ ଦ୍ରଷ୍ଟା ସାଜିଲେ, ଆ ପଛରେ କାରଣଟି କ'ଣ ଥାଇପାରେ? ନ୍ୟସ୍ତ ସ୍ୱାର୍ଥ, ରାଜନୈତିକ ସନ୍ଧି ନା ଅଭିସନ୍ଧି? ଏକଥା ମଧ୍ୟ ଆମେ ପଚାରିବାକୁ ଚାହୁଁ। କେବଳ ସେତିକି ନୁହେଁ, ସେଇ ନିର୍ଦ୍ଦିଷ୍ଟ ପରିଘଟଣାରେ ମଧ୍ୟ 4 ମାସ ପର୍ଯ୍ୟନ୍ତ କେଉଁଠି ଥିଲେ, କ'ଣ କରୁଥିଲେ, କାହିଁକି ନୀରବ ଥିଲେ, ସେ କଥା ମଧ୍ୟ ଉତ୍ତର ସେମାନେ ସ୍ପଷ୍ଟ କରିବା ଦରକାର। ଆଉ ଗୋଟେ କଥା ମୁଁ କହିଦେଉଛି, ଇନ୍ the same time ଆପଣ ଦେଖିବେ ସେଇ ନୟାଗଡ଼ ଜିଲ୍ଲାରେ ରଣପୁରରେ ଆଉ ଗୋଟେ ସେ ସାହୁ ପିଲା ରହିଛି, ନିଖୋଜ ହେଇଯାଇଥିଲା, ସେ ସମ୍ପର୍କରେ ମଧ୍ୟ ତାଙ୍କର ତ ଆମେ ଦେଖିଲୁ କୌଣସି ଆନ୍ତରିକତା ଦେଖିପାରିଲୁନି। ବରୀ ନିର୍ବାଚନ ମଣ୍ଡଳୀରେ ଯେଉଁ ଆଉ ଗୋଟେ ପିଲା ପିହୁ ବୋଲି ଗୋଟେ ପିଲାଟେ ଯେଉଁ ଗାୟବ ହେଇଯାଇଛି, ତାକୁ ନେଇକରି କେସ୍ ହେଇଛି, ପୋଲିସର କାର୍ଯ୍ୟାନୁଷ୍ଠାନ ନେଇକରି ଲୋକମାନେ ସନ୍ତୁଷ୍ଟ ନୁହନ୍ତି, ସନ୍ଦେହ ପ୍ରକାଶ କରୁଛନ୍ତି। ସେ ବ୍ଲକର ଚେୟାରମ୍ୟାନ୍ ହେଉଛନ୍ତି ଜଣେ ମହିଳା ଏବଂ ସେ ଭାରତୀୟ ଜନତା ପାର୍ଟିର, ସେଥିରେ ମଧ୍ୟ ତାଙ୍କର ତ କାହିଁ ଆମେ ଦରଦ ଦେଖିପାରୁନୁ, ସେଥିପାଇଁ ତ କୌଣସି ଦାବି କରୁନାହାନ୍ତି, ସେଥିପାଇଁ ପଦଯାତ୍ରା କରୁ।
ନାଇଁ, ଅର୍ଥାତ୍ ଆପଣଙ୍କର ଯୋଉଠି ଅସୁବିଧା ଅଛି ଆପଣ ସେ ପ୍ରସଙ୍ଗ ଉଠେଇବେନି, ଏକଦମ ଅସମ୍ଭବ ନିରବତା। ଯୋଉଠି ସୁବିଧା ଅଛି, ଯୋଉଠି ରାଜନୀତି ଅଛି, ଯୋଉଠି ଭୋଟ ଅଛି, ଆପଣ ସେଠି ପ୍ରସଙ୍ଗ ଉଠେଇବେ।
ଶସ୍ତା ରାଜନୈତିକ ନାଟକବାଜି ହେଉଛି ବିଜେପିର। ଆଗରୁ କୁହାହେଉଥିଲା ଭାରତୀୟ ଜନତା ପାର୍ଟିକୁ ଭାରତୀୟ ଯାତ୍ରା ପାର୍ଟି କୁହାହେଉଥିଲା। ଆଉ ତେଣୁ ଏ ଯେଉଁ ପଦଯାତ୍ରା କରୁଛନ୍ତି, ଏ ପଦଯାତ୍ରାଟା ପାଦରେ ଚାଲିକି ଯାତ୍ରା ନୁହେଁ, ଇଏ ପଦ ପାଇଁ ଯାତ୍ରା, ଇଏ କ୍ଷମତା ପାଇଁ ରାଜନୀତି କରୁଥିବାର ଗୋଟେ ଶସ୍ତା ଯେଉଁ କାର୍ଯ୍ୟକଳାପର, ବୃହତ୍ତର କାର୍ଯ୍ୟକଳାପର ଇଏ ଅଂଶ ବିଶେଷ।
ଆଚ୍ଛା,
ତାଙ୍କର କୌଣସି ଆନ୍ତରିକତା ନା କେବେ ଥିଲା ନା ଅଛି, ଆଜି ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। ଓଡ଼ିଶାବାସୀ ସବୁ ଜାଣିଛନ୍ତି। ମୂଳ ମୁଦ୍ଦା ନିଜର ଯେଉଁ ବିଫଳତା ତାକୁ ଲୁଚେଇବା ପାଇଁ ଯେଉଁଭଳି ଭାବରେ ଜଣେ ନିର୍ବାଚିତ ତାଙ୍କର ବିଧାୟକ ଯେଉଁଭଳି ଭାବରେ ଅଭଦ୍ରୋଚିତ ଟିପା ଟିପ୍ପଣୀ କରୁଛନ୍ତି, ମହିଳାମାନଙ୍କୁ ଅସମ୍ମାନ କରୁଛନ୍ତି, ଭଦ୍ରକଠୁ ଆରମ୍ଭ କରିକି ଚାରିଆଡ଼େ, ସେମାନେ କେଉଁଭଳିଆ ମହିଳାମାନଙ୍କୁ ସମ୍ମାନ କରନ୍ତି ତାର ବହୁତ ଦୃଷ୍ଟାନ୍ତ ଅଛି, ସମୟ ନିଅଣ୍ଟ ହେବ କହିବା ପାଇଁ।
ନାଇଁ ଶୀତଲ ସାର୍, ସବୁ କଥାରେ ସିବିଆଇର ତଦନ୍ତ।
ତେଣୁ
ସିବିଆଇ ଯେମିତି ଆମେ କହୁଥିଲେ ଯେ ମାଡ୍ରାସ ହାଇକୋର୍ଟ କହିଲେ ଯେ ସ୍ପେଶାଲ ସିଂହ କିଛି ନାହିଁ, ଅନ୍ୟପଟେ ଦେଖନ୍ତୁ ସିବିଆଇ ଯୋଉଠି ଯୋଉଠି ତଦନ୍ତ କରିଛି, ଆପଣ ନିକଟରେ ସୁଶାନ୍ତ ସିଂ ରାଜପୁତ କେସ୍ ଦେଖନ୍ତୁ ଏବଂ ଅତୀତରେ ମଧ୍ୟ ଟିକିରି ଘଟଣାକୁ ନେଇକି ତଦନ୍ତ କରୁଥିଲା। ଅନ୍ୟପଟେ ଆପଣ ଚିଟଫଣ୍ଡ ତଦନ୍ତ ଆପଣ ଦେଖିବେ, କ'ଣ ପ୍ରକୃତରେ ହେଲା, କ'ଣ ଆଉଟକମ୍ ଆସିଲା ଏବଂ କ'ଣ ବିଶେଷ ଫାଇଦା ପାଇଲେ ଓଡ଼ିଶାବାସୀ, ତା ନ କହିକି ଯେ ପ୍ରକୃତରେ ଆମେ ଗୋଟେ ତଦନ୍ତକାରୀ ସଂସ୍ଥା ଉପରୁ ଲୋକମାନଙ୍କର ବିଶ୍ୱାସ ହଟେଇ ଦେବା, ଓଡ଼ିଶା ପୋଲିସ କିଛି କରିପାରିବନି, ଏସ୍ଆଇଟି କିଛି କରିପାରିବନି, କ୍ରାଇମବ୍ରାଞ୍ଚ କିଛି କରିପାରିବନି, ତ କରିବ ପ୍ରକୃତରେ କିଏ? ଏସ୍ଆଇଟି କ'ଣ ଏତେ ପାରିବା ପଣିଆ ତା ପାଖରେ ନାହିଁ ଯେ ସିବିଆଇ ସବୁ କରିଦେବ, ଏସ୍ଆଇଟି କରିପାରିବନି, ବା ଆର ନାହିଁ ସିଏ କରିପାରିବ? ଇଏ ପ୍ରକୃତରେ କ'ଣ?
ଦେଖନ୍ତୁ ଅବିନାଶ, ମୁଁ ଯାହା ପୂର୍ବରୁ କହୁଥିଲି ଯେ ଯଦି ମୁଁ ବିଲିଭ୍ କରେ ଯେ ସବୁ ସିବିଆଇକୁ ଇନକ୍ୱାରି ପାଇଁ ଦେବା ଉଚିତ ନୁହେଁ, କାହିଁକି ନା ଆମର ସବୁ ଷ୍ଟେଟ୍ ଗୁଡ଼ାକରେ ସବୁ ଷ୍ଟେଟ୍ ଏଜେନ୍ସିସ୍ ଅଛନ୍ତି, ଇନଭେଷ୍ଟିଗେଟିଂ ଏଜେନ୍ସିସ୍ ଅଛନ୍ତି। ସେମାନେ ଟ୍ୟାକ୍ସ ପେୟରଙ୍କର ମନିରେ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ଯଦି ଆମେ ଡିମାଣ୍ଡ କରିବା ଯେ ସବୁ କେସ୍ ସିବିଆଇ କରିବ, ତାହେଲେ ତ ଏ ସବୁକୁ ଏଜେନ୍ସିକୁ ଉଠେଇ ଦେବା କଥା, ସିବିଆଇର ୟୁନିଟ୍ ସବୁ ଷ୍ଟେଟ୍ରେ ବସେଇ ଦେବା କଥା, ଆଉ ସେମାନେ ସବୁ ଇନକ୍ୱାରି କରିବେ। ଦେଖନ୍ତୁ ଅବିନାଶ, ମୁଁ ବିଲିଭ୍ କରେ ଯେ ସବୁ ଇନଭେଷ୍ଟିଗେଟିଂ ଏଜେନ୍ସିସ୍ରେ, ଷ୍ଟେଟ୍ ଇନଭେଷ୍ଟିଗେଟିଂ ଏଜେନ୍ସିସ୍ କୁହନ୍ତୁ, ସିବିଆଇ କୁହନ୍ତୁ, ସେଥିରେ ବ୍ରିଲିଆଣ୍ଟ ଅଫିସର୍ସ ଅଛନ୍ତି। କଥା ହେଉଛି ତାଙ୍କ ଉପରେ ଆପଣଙ୍କୁ ଭରସା କରିବାକୁ ପଡ଼ିବ ଏବଂ ତାଙ୍କୁ ସମୟ ଦେବାକୁ ପଡ଼ିବ। ମୁଁ ଯାହା ଅବିନାଶ ଆଗରୁ କହୁଥିଲି ଯେ even Scotland Yard police, supposed to be the best in the world, ସେମାନେ ଇନଭେଷ୍ଟିଗେସନ, ଗୋଟେ ଗୋଟେ ଇନଭେଷ୍ଟିଗେସନକୁ ଇନକ୍ୱାରି କରିବାକୁ ବର୍ଷ ବର୍ଷ ନିଅନ୍ତି।
ନାଇଁ ସାର୍, ଏଠି ଅସୁବିଧା ହେଉଛି ଯଦି ତଦନ୍ତ ଆପଣ ନ କରୁଛନ୍ତି, ତଦନ୍ତ କାହିଁକି ହେଲାନି?
ସବୁ ଜାଗାରେ ସେୟା ହେଇ ଆସିଛି। କିନ୍ତୁ ଏଠି ଆମର
ଯଦି ତଦନ୍ତ ଆପଣ କରୁଛନ୍ତି, କାହିଁକି ବିଳମ୍ବ ହେଲା? ଯଦି ବିଳମ୍ବ ହେଲା, ତାହେଲେ କାହିଁକି ଶୀଘ୍ର ହେଉନି? ଯଦି ଶୀଘ୍ର ହେଲା, ଆପଣ ଏତେ ତରବରିଆ କେମିତି ତଦନ୍ତ କରିଦେଲେ? This is the fundamental କଥାବାର୍ତ୍ତା ବର୍ତ୍ତମାନ ସମୟରେ ଯଦି ପଲିଟିକାଲ ପାର୍ଟିର ଆପଣ ଦେଖିବେ।
ନାଇଁ, ସବୁଠୁ ପ୍ରୋବ୍ଲେମ୍ ହେଉଛି ସବୁ କଥାରେ ପୁରା ରାଜନୀତି। ଆପଣ ଯଦି ସବୁ କଥାରେ ରାଜନୀତି କରିବେ, ତାହେଲେ ବିଲକୁଲ କୌଣସି ଇମ୍ପ୍ରୁଭମେଣ୍ଟ ହେବନି। It's a social problem. ମୁଁ ବାରମ୍ବାର କହି ଆସିଛି, ପରୀ ଭଳିଆ ଇନସିଡେଣ୍ଟ ହେଉଛି, it's a social problem. After all, ୟାର ପର୍ପିଟ୍ରେଟର୍ସ ଯେଉଁମାନେ ଏସବୁ କାମ କରୁଛନ୍ତି, ସେମାନେ କିଏ? Part of the society. ତାଙ୍କୁ ତାଙ୍କର ମା ବାପା ମାନେ ଭଲକିନି ଟ୍ରେନିଂ ଦେଇନାହାନ୍ତି, ସେଇଥିପାଇଁ ଆଜି ସେମାନେ ଏଭଳିଆ କାମ କରୁଛନ୍ତି। ଆଉ ଗୋଟେ କଥା ମୁଁ ଅବିନାଶ ଆପଣଙ୍କୁ କହୁଛି, which is very important. ଏଇଟା ହେଉଛି ଯେ ଗୋଟେ ପିଲାର ସୁରକ୍ଷା ପ୍ରଥମ ଡ୍ୟୁଟି ହେଉଛି ବାପା ମାଆଙ୍କର। ଆପଣ ବହୁତ ସିଭିଲାଇଜ୍ କଣ୍ଟ୍ରି ଅଛି ଯେଉଁଠି ପିଲାଟା ଯଦି ପତଳା ହେଇଯାଏ, ଅତି ପତଳା ହେଇଯାଏ କି ଅତି ମୋଟା ହେଇଯାଏ, ତାହେଲେ ତା ବାପା ମାଆଙ୍କୁ ସରକାର ଡାକିକି ତାଙ୍କ ନାଁରେ କେସ୍ କରନ୍ତି। ଏମିତି ଏଠି କ'ଣ ହେଉଛି ଆମର ନା, ଗାଁ ଦାଣ୍ଡରେ ବୁଲିବାକୁ ଛାଡ଼ି ଦିଆହେଉଛି ଛୋଟ ଛୋଟ ପିଲାଙ୍କୁ, ତାଙ୍କର ରେସ୍ପନ୍ସିବିଲିଟି ନିଆଯାଉନି। ଆପଣ ଦେଖିବେ, ଯଦି ଏଇଭଳିଆ କେସ୍ରେ ବାପା ମା ମାନଙ୍କୁ ଧରାଯାଏ, ତାଙ୍କୁ ବ୍ଲେମ୍, ତାଙ୍କ ଏଗେନଷ୍ଟରେ କେସ୍ କରାଯାଏ, ତାହେଲେ 50%ରୁ ଅଧିକା କେସ୍ ବନ୍ଦ ହେଇଯିବ, ମାନେ ଆଉ ହେବନି। ଆପଣ ବାପା ମା ମାନେ ହେଉଛନ୍ତି ପ୍ରଥମ ସିକ୍ୟୁରିଟି, ଷ୍ଟେଟ୍ ନୁହେଁ। ପ୍ରଥମ ସିକ୍ୟୁରିଟି ପ୍ରୋଭାଇଡ଼ କରିବାର ଆପଣଙ୍କର କାମ ହେଉଛି ବାପା ମାଙ୍କର, ପ୍ୟାରେଣ୍ଟସ୍ଙ୍କର।
ଓକେ ସାର୍, ଆପଣ ସେଇ ଦିଗଟିକୁ କହୁଛନ୍ତି। ମୁଁ ଖାଲି ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଆପଣଙ୍କ ନିକଟରୁ ଜାଣିବାକୁ ଚାହିଁବି ଯେ ଏଠି ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେଉଁ ରୋଲଟିକୁ ଏଠି କୁହାଯାଉଛି ଯେ ଯେଉଁ ସରୋଜ ସେଠୀ ଯେଉଁ ନାବାଳକ ଜଣକ ରହିଥିଲେ, ତାଙ୍କୁ ଟଙ୍କା ଯଚା ଯାଇଛି କି, ଇଏ ଚର୍ଚ୍ଚା ମଧ୍ୟ ହେଉଛି। ଆପଣ ଦେଖନ୍ତୁ, ଲକ୍ଷ୍ମୀପ୍ରସାଦର ସରପଞ୍ଚଙ୍କୁ ସେଠି ମତେଇବାର କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ତାଙ୍କର ନାଁରେ ମଧ୍ୟ କେସ୍ ରହିଛି ଏବଂ ସେ ଯେତେବେଳେ ଆରଟିଆଇ ଆକ୍ଟିଭିଷ୍ଟ ଥିଲେ, ତାଙ୍କ ନାଁରେ କେସ୍ର କଥା ସାମ୍ନାକୁ ଆସୁଛି। ଅନ୍ୟପଟେ ଆପଣ ଦେଖନ୍ତୁ ଯେ ଏଇ ଯେଉଁ ପ୍ରସଙ୍ଗଟିକୁ ହାଇଜାକ୍ କରିବା ପାଇଁ ସବୁ ପ୍ରକାରର ପ୍ରଚେଷ୍ଟା କରାଯାଉଛି, ବାପା ମାଙ୍କୁ ମଧ୍ୟ ବସାଯାଇଛି। ଏଠି ପ୍ରଶ୍ନ ଉଠୁଛି ଯେ ଆପଣ ଯେତେବେଳେ ସବୁ ପ୍ରକାରର ତଦନ୍ତ ଚାଲିଛି, ଅପେକ୍ଷା ଆପଣ କରୁନାହାନ୍ତି ଏବଂ ଇଏ ପ୍ରସଙ୍ଗଟିକୁ ହାଇଜାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆ ପଛରେ ଗୋଟିଏ କଥା ଯେ ଭୋଟ।
ଦେଖନ୍ତୁ, ମୁଁ ଆଉ ଗୋଟେ କଥା ମଧ୍ୟ ଇନ୍ ଆଡ଼ିସନ୍ ଟୁ that ମୁଁ ତାକୁ ଆଡ଼୍ କରିବା ପାଇଁ ଚାହିଁବି ଯେ ପୋଲିସ ପକ୍ଷରୁ ଏ ଘଟଣା ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ, ସ୍ପର୍ଶକାତର, ସମ୍ବେଦନଶୀଳ ପ୍ରଶ୍ନରେ ପୋଲିସ ଯେଭଳି ଭାବରେ ତତ୍ପରତା ପ୍ରକାଶ କରିବା କଥା, ସେଥିରେ ଅବହେଳା ଦେଖେଇଛି।
ଏକ୍ଜାକ୍ଟଲି।
ଆମେ ତାକୁ ଆଡ଼ମିଟ୍ କରିବାକୁ ପଡ଼ିବ। ଏବଂ ପୋଲିସ ଯଦି ତତ୍ପରତା ଦେଖେଇଥାନ୍ତା, ଆଜି ଯଦି ସେ ଆକ୍ୟୁଜ୍ ଆରେଷ୍ଟ ହେଇପାରିଲା, ଇଏ 4 ମାସ ତଳୁ ଆରେଷ୍ଟ ହେଇଯିବାର ଥିଲା। କେଉଁଠି ନା କେଉଁଠି ସେ ଜିଲ୍ଲାର ଏସ୍ପି, ସେ ତଦନ୍ତକାରୀ ଅଫିସର ଯେ ସେ ସମ୍ପୃକ୍ତ ଥାନାର, ଏମାନେ କେଉଁଠି ନା କେଉଁଠି କେଉଁ କାରଣରୁ ସେଟା ଜାଣି ହେଉନି, କିନ୍ତୁ ସେମାନେ ହୁଏତ କୌଣସି ନା କୌଣସି ଅବହେଳା ଦେଖିଛନ୍ତି, ଯାହା ଫଳରେ ଆଜି ରାଜନୀତି କରିବା ପାଇଁ, ଏ ଯେଉଁ କୁଚ୍ଛ୍ର ରାଜନୀତି କରିବା ପାଇଁ କିଛି ଲୋକଙ୍କୁ ସୁଯୋଗ ମିଳିଛି।
କିନ୍ତୁ ସାର୍, ପଲିଟିକାଲ ଟ୍ରାଏଲ ଯେଉଁ ହେଉଛି, ଆପଣ ଦେଖନ୍ତୁ।
ମୁଁ ସେ କଥା ଅବିନାଶ ବାବୁ ଆସୁଛି, କିନ୍ତୁ ଏଇ ଯେଉଁ ଲୋକମାନେ ଆଜି ଡିସିସନ୍ ନେଉଛନ୍ତି, ୟାଙ୍କ ପାଖରେ ଯଦି ଯାହା ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି, ପ୍ରମାଣ ଅଛି, ତଥ୍ୟ ଅଛି, ତାହେଲେ ଏସ୍ଆଇଟିକୁ ବି ଦିଅନ୍ତୁ ଏବଂ ଏସ୍ଆଇଟି ଯଦି ତା ଅନୁସାରେ କାମ ନ କଲା, ତାହେଲେ ଅଭିଯୋଗ ଆଣନ୍ତୁ। ତାଙ୍କର ମଧ୍ୟ ସେ ଅଧିକାର ଅଛି। ରାଜନୀତିକ ଦଳର ତାର ନିଜସ୍ୱ ମୁଦ୍ଦା ନେଇକରି କାର୍ଯ୍ୟକ୍ରମ କରିବାର ଅଧିକାର ଅଛି, ସେ କରୁ। କିନ୍ତୁ ଏଇ ଯେଉଁ ତା ବାପା ମାଆଙ୍କୁ ନେଇକରି ଇମୋସନାଲି ବ୍ଲାକମେଲ କରିଲା ବେଳେ ତାଙ୍କୁ ୟୁଜ୍ କରୁଛନ୍ତି, ସେଠି ପୁଞ୍ଜି ଭାବେ ବ୍ୟବହାର କରୁଛନ୍ତି, ଇଏ ଗୋଟେ ଘୃଣ୍ୟ ହୀନ ମାନସିକତାର ଅଂଶ ବିଶେଷ ଏବଂ ଏଟା ନିନ୍ଦନୀୟ, ସ୍ପୃହଣୀୟ ନୁହେଁ। ମୋତେ ସିଧାସଳଖ କୁହନ୍ତୁ ଯେ ବିଜେପି ଦଳ ଆଜି ସ୍ପଷ୍ଟ କରୁ, ଯେତେବେଳେ କୁନ୍ଦୁଲି ଘଟଣାରେ ସେ ଯେଉଁ ନାବାଳିକା ଜଣଙ୍କ ଉପରେ ଯେତେବେଳେ କେନ୍ଦ୍ରୀୟ ସଂସ୍ଥାର ସୁରକ୍ଷା ବାହିନୀ ତା ଉପରେ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଲା ଏବଂ ସେ ନିଜ ଏଠି ତ ଅଭିଯୁକ୍ତ ଯିଏ ଆମର ଡିଜିଜ୍ ଯେ ନାହିଁ, ଏଠି ସେ ନିଜେ ଅଭିଯୁକ୍ତ ଯିଏ ଅଭିଯୋଗ କଲା, ସେଥିରେ ବିଜେପି ଦିନେ ତା ଘରକୁ ଗଲାନି, ତାଙ୍କ ପାଇଁ ଆନ୍ଦୋଳନ କଲାନି, କୌଣସି କାମ କରିଗଲାନି। ସେ ଯେତେବେଳେ ଆତ୍ମହତ୍ୟା କରିକିରି ନିରାଶ ହେଇକିରି ମୃତ୍ୟୁବରଣ କଲେ, ସେତେବେଳେ ସେ ନାଟକ କରିବା ପାଇଁ ପୁଣି ଜାମା ଜୋଡ଼ ପିନ୍ଧି ବାହାରିଲେ।
ନାଇଁ ସାର୍, ଆପଣ ଏଇ କଥା ଯେତେବେଳେ କହିଲେ, ମୁଁ ଆଉ ଗୋଟେ ଖାଲି କଥା କହିଦେବା ପାଇଁ ଚାହିଁବି। ଯେତେବେଳେ ଅଭିଯୁକ୍ତ ସେ ହେଉଛନ୍ତି, ଭାରତୀୟ ଜନତା ପାର୍ଟିକି ପଳାଉଛନ୍ତି, ସେ ସେଠି ସଫାସୁତୁରା।
ଏକ୍ଜାକ୍ଟଲି ମୁଁ ସେଇ କଥା ହିଁ
ଜୟରାମ ପାଙ୍ଗିକୁ ଆପଣ ଦେଖନ୍ତୁ, ଫୁଲମାଳ ଗଳେଇ ଦେଲେ। ମୁକୁଲ ରାୟଙ୍କ କଥା ଆପଣ ଦେଖନ୍ତୁ, ଫୁଲମାଳ ଗଳେଇ ଦେଲେ।
ନାଇଁ, ମୁକୁଲ ରାୟ କଥା ଶୁଣନ୍ତୁ, ସେ ତ ଚିଟଫଣ୍ଡ କଥା। ଓଡ଼ିଶାରେ ଆଜି ଯେଉଁମାନେ ବର୍ତ୍ତମାନ ଦରଦି ବୋଲିକିରି ବାହାରିଛନ୍ତି, ସେମାନେ କୁହନ୍ତୁ ଇତିଶ୍ରୀ ଘଟଣାରେ, ଟିକିରି ଘଟଣାରେ ନିଜେ ସିଏ ମୃତ୍ୟୁକାଳୀନ ଜମାନବନ୍ଦୀରେ ଯେଉଁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଯେଉଁ ଅଭିଯୁକ୍ତଙ୍କ ନାଁ ସେ ବାରମ୍ବାର କହିଛନ୍ତି, ଆଜି ସିଏ ଆପଣଙ୍କ ଦଳକୁ ଚାଲି ଯାଇଛନ୍ତି ଏବଂ ଖାଲି ଯାଇନାହାନ୍ତି, ଭାରତୀୟ ଜନତା ପାର୍ଟି ତାଙ୍କୁ ମଧ୍ୟ ସେଠି ପ୍ରାର୍ଥୀ କରିଛି ଲୋକସଭା ପାଇଁ।
ଏକ୍ଜାକ୍ଟଲି।
ତେଣୁ ଆପଣ ଏଇଭଳି ଜଣେ ଅଭିଯୁକ୍ତ ଯିଏ ମାନେ କଳଙ୍କ ସାମଗ୍ରିକ ଭାବେ, ତାକୁ ଆପଣ ପଲିଟିକାଲ ରେକଗ୍ନିସନ ଦେଉଛନ୍ତି, ଆପଣଙ୍କର ଖୁଆଡ଼ରେ ଶିବିରରେ ତାକୁ ଆଶ୍ରୟ ଦେଉଛନ୍ତି, ରେକଗ୍ନିସନ ସ୍ୱୀକୃତି ଦେଉଛନ୍ତି। ଏବଂ ଆଉ ଗୋଟେ ଘଟଣାରେ ସେଇ ପାଖରେ ଗୋଟେ ଘଟିଛି, ସେଟା ସେ ଜୀବିତ ଥିବା ଯାଏ ଆହାପଦେ ତାକୁ କହୁନାହାନ୍ତି, ସେ ମରିଗଲା ପରେ ଆପଣ ରାଜନୀତିକ ରୁଟି ସେକିବା ବାହାରୁଛନ୍ତି।
ସାର୍, ଏଇଠି ଖାଲି ଆଉ ଗୋଟେ ଖାଲି କଥା ମୁଁ ଆପଣଙ୍କୁ ପଚାରିବି ଯେ ଇଏ ହତ୍ୟା ହେଇଛି ଏ କଥା ଠିକ୍, କିନ୍ତୁ ଦୁଷ୍କର୍ମ ହତ୍ୟା ହେଇଛି ଯେତେବେଳେ ଏ ସମ୍ପର୍କରେ ତଦନ୍ତ ଆଗେଇଛି, ଏଠି ଏସ୍ଆଇଟି କହିବା ପାଇଁ ଚେଷ୍ଟା କରିଛି। ଅନ୍ୟପଟେ ଦେଖନ୍ତୁ, ଯେଉଁ ଅଙ୍ଗ ତସ୍କରୀର କଥା ଆସୁଛି ବା ଆଉ କିଛି କଥା ପଲିଟିକାଲ ଟ୍ରାଏଲ ମାଧ୍ୟମରେ କହିବାକୁ ଚେଷ୍ଟା କରାଯାଉଛି, ସରସ୍ୱତୀଙ୍କ ଉପରକୁ ଯେତେବେଳେ ନିଶାନା ହେଉଛି, ସରସ୍ୱତୀ ଧୁଆମୂଳା ବୋଲି କହିବା ପାଇଁ ରାଜନୀତିକ ଦଳ ଚେଷ୍ଟା କରିଛି। ଏବଂ ଅଙ୍ଗ ତସ୍କରୀ ହେଉ, ଯିଏ ହେଉ, ଅରୁଣ ସାହୁଙ୍କ ସମ୍ପୃକ୍ତି ଥାଉ କି ଅରୁଣ ରାଉତ କି ଅରୁଣ ପଣ୍ଡା, ଯେକୌଣସି ଲୋକ, ସିଏ ତ ତଦନ୍ତ ପରେ ତ ଗିରଫ ହେବ ନା, ଯେ ତଦନ୍ତ ପରେ ତ ସାମ୍ନାକୁ ଆସିବ ନା। ତା ନ କରିକି ଆମେ କିଛି କ୍ଲୁ ଦେବାନି, କିନ୍ତୁ ଆପଣ ଗୋଟେ କଥା କହିଦେବେ ଆକୁ ଏଇଭଳି ଭାବରେ ମର୍ଡର ହେଇଛି ବା ଆକୁ ଅଙ୍ଗ ତସ୍କରୀ ହେଇଛି, 27,000 ପିଲା ଓଡ଼ିଶାରୁ ପଳେଇଛନ୍ତି, ତାଙ୍କର ଅଙ୍ଗ ତସ୍କରୀ ହେଇଗଲା, ତ ପ୍ରମାଣ ତ ଦେବାର ଅଛି, କ୍ଲୁ ତ ଦେବାର ଅଛି ନା।
ତାଙ୍କ ପାଖରେ ଭାରତୀୟ ଜନତା ପାର୍ଟି ଯେଉଁ ଆଜି ଏତେ ଚିତ୍କାର କରୁଛି ବା ଗଳାଫଟା ଗର୍ଜନ କରୁଛି, ତାଙ୍କ ପାଖରେ ଯଦି କିଛି ତଥ୍ୟ ପ୍ରମାଣ ଠୋସ୍ ଭାବରେ ଅଛି, ଯାହାକୁ ସେ ନିଜେ ପଲିଟିକାଲ ଟ୍ରାଏଲ୍ କରିକି କାଠଗଡ଼ାରେ ଠିଆ କରାଉଛନ୍ତି, ସେଥି ନେଇକି ଯଦି ଠୋସ୍ ପ୍ରମାଣ ଅଛି, ସେଟା ଏସ୍ଆଇଟିକୁ ମଧ୍ୟ ଦିଅନ୍ତୁ। ସେମାନେ ଇଣ୍ଡିପେଣ୍ଡେଣ୍ଟଲି ମଧ୍ୟ କେସ୍ କରିପାରିବେ ଯଦି ତାଙ୍କ ପାଖରେ ପ୍ରମାଣ ଅଛି। ତାହା ନ କରିକିରି ଏବଂ ନିଜର ଆନ୍ତରିକତା, ମୁଁ ତ କହୁଛି ଡେ ୱାନ୍ରୁ ଆମର ଶକ୍ତି କ'ଣ ଅଛି ନ ଅଛି ଅଲଗା କଥା, କିନ୍ତୁ ଏଇ ଯେଉଁ ନିର୍ଦ୍ଦିଷ୍ଟ ଘଟଣାରେ ଆମେ ଆମର ଅଙ୍ଗୀକାରବଦ୍ଧତାକୁ ପ୍ରଦର୍ଶନ କରିଛୁ, ନିଷ୍ଠାର ସହ ସେ କଥାରେ ଅଛୁ, ସମସ୍ତେ ଜାଣିଛନ୍ତି।
ନାଇଁ
ଆଜି ହଠାତ୍ ଓଭରଟେକ୍ କରିକିରି ଆମେ କେମିତି ମାଇଲେଜ ନେବୁ ବୋଲିକିରି ଆପଣଙ୍କର ଯିଏ ପ୍ରଭାରୀ ଆସୁଛନ୍ତି ତାଙ୍କୁ ନେଇକିରି ସେ ମଞ୍ଚରେ ପାଲାବାଲା ଭଳିଆ ଠିଆ କରିକିରି ନଚେଇବା, ଆ ପଛରେ ମୋତେ ଲାଗୁଛି ଆକୁ
ନାଇଁ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଯେ ଆପଣ ଯଦି ପଲିଟିକାଲ ଟ୍ରାଏଲ କରିବେ, ଗୋଟେ ବ୍ୟକ୍ତିର ଇମେଜ ଖରାପ କରିବେ ବା ଗୋଟେ ପ୍ରସଙ୍ଗକୁ ଭିନ୍ନ ଦିଗ ଦେଇପାରିବେ କିମ୍ବା ଭୋଟ ଆପଣ କିଛି ପାଇପାରିବେ, କିନ୍ତୁ ଦୋଷୀକୁ ଦଣ୍ଡ ମିଳିବ କି ବା ଯିଏ ରହିଛି ପୀଡ଼ିତା ତାକୁ ନ୍ୟାୟ ମିଳିବ କି, ଇଏ ପ୍ରଶ୍ନ ଆସିବ ଆ ଭିତରେ ମୌଳିକ ଭାବରେ।
ନାଇଁ, ଡେଫିନେଟଲି ଆପଣ ଦେଖନ୍ତୁ, ଯଦି ୟା ଦେହରେ ପଲିଟିକ୍ସ, ଏଭଳିଆ ଇସ୍ୟୁରେ ପଲିଟିକ୍ସ ହୁଏ, ତାହେଲେ ଯିଏ ରିଅଲ୍ ପର୍ପିଟ୍ରେଟର୍ସ, ଯେଉଁମାନେ ସବୁ ଏ କାମ କରିଛନ୍ତି, ତାଙ୍କୁ ବେନିଫିଟ୍ ହେବ। ତେଣୁ ଯେଉଁ SIT ହଉ କି ଯେଉଁ ଇନଭେଷ୍ଟିଗେଟିଂ ଏଜେନ୍ସି ଏଟା ଇନଭେଷ୍ଟିଗେଟ୍ କରୁଛନ୍ତି, ତାଙ୍କୁ ଫ୍ରି ହ୍ୟାଣ୍ଡ ଦେବା କଥା। ସେ ଯେତେବେଳେ ଇନଭେଷ୍ଟିଗେସନ୍ ଚାଲିଛି, ଆପଣ ଯଦି ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେଇକି ତାଙ୍କୁ ଡିମୋରାଲାଇଜ୍ କରିବେ, ତାହେଲେ ଏଇଟା ଉଚିତ ନୁହେଁ। ଏଭଳିଆ ବିଲକୁଲ ହେବା ଉଚିତ ନୁହେଁ। ଆପଣ ୱେଟ୍ କରନ୍ତୁ ଇନଭେଷ୍ଟିଗେସନ୍ ସରିବା ପର୍ଯ୍ୟନ୍ତ, ଆଉ ତାପରେ ଆପଣ କହିବେ। କିନ୍ତୁ ତାକୁ ନ କରିକି ଆପଣ ଯଦି ରାଜନୀତି ସବୁଥିରେ ପୂରେଇବେ, ରାଜନୀତି କରିବେ ଆଉ ନିଜର ପଲିଟିକାଲ ଫାଇଦା ପାଇଁ ଗୋଟେ ଇସ୍ୟୁକୁ ୟୁଜ୍ କରିବେ, ତାହେଲେ ସେଟା ସୋସାଇଟି ପାଇଁ ବି ଖରାପ।
ନାଇଁ, ଆଗକୁ କ'ଣ ଆଶଙ୍କା କରୁଛନ୍ତି? ଆଜି ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି, କାଲି ତାର ନାଁ ହୁଏତ ଜଣାପଡ଼ିବ ପକ୍ସୋ କୋର୍ଟକୁ ଯେତେବେଳେ ଯିବ, କିନ୍ତୁ ତାପରେ ବି ରାଜନୀତି ହେବନି ଏ ଆଶଙ୍କା ଆପଣ କରୁନାହାନ୍ତି ବା ଏ ଆଶା ଆପଣ ରଖୁନାହାନ୍ତି ଯେ ରାଜନୀତି ହେବନି ବା ତାକୁ ଯିଏ ଗିରଫ କରାଯାଇଛି ହୁଏତ ତାକୁ ସଫାସୁତୁରା କରିକି ବିରୋଧୀ ଦଳ ଛିଡ଼ା କରିପାରନ୍ତି ବା ଭାରତୀୟ ଜନତା ପାର୍ଟି ଛିଡ଼ା କରିପାରେ, ଯଦି ତାଙ୍କୁ ସୁନଥିବ, ତାଙ୍କ ପାର୍ଟି ରହିଥିବ, କିଛି ଲିଙ୍କ ବି ଥିବ।
ତ ତେଣୁ ଏସବୁ ମୁଁ ବାରମ୍ବାର କହି ଆସିଛି ଯେ ଦେଖ, ନାଇଁ, ଆପଣ ପୁରା 100% ଠିକ୍। ମୋର ଗୋଟେ ଧାରଣା, ଯାହା ୟାଙ୍କର ଟ୍ରାକ୍ ରେକର୍ଡ଼ ସବୁ ପଲିଟିକାଲ ପାର୍ଟିସର ରହିଛି, ସେମାନେ ଦେଖିବେ ଏଟାର ସେ ଆକ୍ୟୁଜ୍ ଧରା ପଡ଼ି ସାରିଲା ପରେ ବି ୟା ଉପରେ ପଲିଟିକ୍ସ ଚାଲିବ। ତ ତେଣୁ ବର୍ତ୍ତମାନ ମୁଁ ଗୋଟେ କୋଶ୍ଚିନ୍ ସବୁ ପଲିଟିକାଲ ପାର୍ଟିସକୁ ପଚାରୁଛି। ଆଜି ଅପୋଜିସନରେ ଅଛନ୍ତି ବିଜେଡି, ବିଜେପି ଆଉ କଂଗ୍ରେସ। ସେମାନେ ଯଦି ପାୱାରକୁ ଆସିବେ, ସେମାନେ ଗ୍ୟାରେଣ୍ଟି ଦେଇପାରିବେ କି ଏଭଳିଆ ଇନସିଡେଣ୍ଟ ହେବ ନାହିଁ ବୋଲି?
ଯଦି କହିବେ ହଁ ଗ୍ୟାରେଣ୍ଟି ଆମେ ଦେଉଛୁ, ଏମିତି ହେବନି, ତାହେଲେ ଗୋଟେ ଲେଖିକି ଦେଇଦିଅନ୍ତୁ।
ନାଇଁ, ସିଏ ତ ଗୋଟେ କଥା, କିନ୍ତୁ ଅଭିଯୁକ୍ତର ପଲିଟିକାଲ ପଇତା ଆପଣ ବର୍ତ୍ତମାନ ସମୟରେ ଦେଖିବେ, ତାପରେ ନେଇକି ରାଜନୀତି କରିବେ, ଇଏ କି ପ୍ରକାର ରାଜନୀତି?
କୋର୍ଟ ପେପରରେ ଲେଖିକି ଦେଇଦିଅନ୍ତୁ ଯେ ସେମାନେ ଯେତେବେଳେ ପାୱାରକୁ ଆସିବେ।
ଏ କଥାଟି ମଧ୍ୟ ଆସିବ ପରବର୍ତ୍ତୀ ସମୟରେ।
ନାଇଁ, ଦେଖନ୍ତୁ, ମୁଁ ସେଇଥିପାଇଁ କହିଲି ଯେ ମୋର ଯାହା ପଲିଟିକାଲ ପାର୍ଟିସ୍ ଗୁଡ଼ାଙ୍କର ଟ୍ରାକ୍ ରେକର୍ଡ଼ ଅଛି, ସେମାନେ ଦେଖିବେ ୟାକୁ ୟା ପରେ ବି ଅଭିଯୁକ୍ତ ଧରା ହେଇସାରିଲା ପରେ ବି ସେମାନେ ତାଙ୍କର ରାଜନୀତି ତା ଉପରେ ଚାଲିବ। ପୁରା ସେ ରାଜନୀତି ବୋଲି ରାଜନୀତି ଚାଲିବ ଯେ ପର୍ଯ୍ୟନ୍ତ ତାଙ୍କର ସେମାନେ ଯାହା କହୁଛନ୍ତି ସେଟା ଫୁଲଫିଲ୍ ନ ହେଇଛି।
ଓକେ, ଠିକ ଅଛି। ମୋ ପାଖରେ 30 ସେକେଣ୍ଡ ଅଛି। ଶ୍ରୀଯୁକ୍ତ ଅମୟ ପାଣ୍ଡବ, ଯେ କଂଗ୍ରେସର ପ୍ରତିକ୍ରିୟା କ'ଣ ରହିବ ଆଗାମୀ ଦିନରେ, ମୁଖପାତ୍ର ହିସାବରେ କ'ଣ କହିବେ, ଷ୍ଟାଣ୍ଡ କ'ଣ ରହିବ?
ଠିକ୍ ଅଛି, ଆପଣଙ୍କର ଡିମାଣ୍ଡ କରିବାର ସବୁ ଅଧିକାର।
ଯିଏ ବି ଗିରଫ ହେଇଥାଉ ବା ତା ନାଁରେ ଯେଉଁ ଅଭିଯୋଗ ଗୁଡ଼ିକ ଥାଉ ବା ଯେଉଁ ଦଫା ଗୁଡ଼ିକ ଲାଗିଛି, ସିଏ ଯେଉଁ ଲୋକଟି ହେଇଥାଉ, ତାକୁ ଆପଣ ସ୍ୱାଗତ କରିବେ କି ନାହିଁ, ନା ଦେଖିବେ ଯେ ଆକୁ କାହିଁକି ଗିରଫ କରାଗଲା, ତାକୁ କାହିଁକି କରାଗଲାନି, ନା ଏସ୍ଆଇଟି ଭୁଲ କରିଛି, ଠିକ କରିଛି, ଏହା କରିଛି?
ଦେଖନ୍ତୁ, ଏଭଳି ଗୋଟେ ଘଟଣାରେ ମୋତେ ଲାଗେ ଯେ ଓଡ଼ିଶା ସରକାରଙ୍କ ପାଖରେ ଗୋଟେ ସୁଯୋଗ ଅଛି ଯେ ଏ ଘଟଣାରେ ତାଙ୍କର ଯେଉଁ ଜିରୋ ଟଲରାନ୍ସ କଥା କୁହାଯାଉଛି, ଏଥିରେ ସେ ତାକୁ ପ୍ରମାଣିତ କରନ୍ତୁ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ପ୍ରକୃତ ଦୋଷୀ ଯିଏ ତାକୁ ଚିହ୍ନଟ କରାଯାଉ, ଲୋକଲୋଚନକୁ ଅଣାଯାଉ, ତା ବିରୁଦ୍ଧରେ ସଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଲୋକଙ୍କର ଆସ୍ଥାଭାଜନ ଯେଉଁ ତାକୁ ନୈରାଶ୍ୟ, ଏଇଭଳି ଘଟଣାକୁ ଯେଉଁ ନୈରାଶ୍ୟ ଜାଗ ଭିତରେ ସୃଷ୍ଟି ହେଇଛି ତାକୁ ଅବଦମିତ କରାଯାଉ। ଏବଂ ଆମେ କହୁଥିଲୁ ଯେ ଏସ୍ଆଇଟି ତଦନ୍ତରେ ଆମର ଯାହା ଷ୍ଟାଣ୍ଡ ଥିଲା ଯେ ଆମେ ଚୂଡ଼ାନ୍ତ ତଦନ୍ତର ରିପୋର୍ଟକୁ ଆମେ ଧୈର୍ଯ୍ୟର ସହ ଅପେକ୍ଷା କରିବା।
ନାଇଁ, ପୁଣି କହିବନି ତ ବିଜେପି ଆପଣଙ୍କୁ କଂଗ୍ରେସ ବିଜେଡି ଭାଇ ଭାଇ ବୋଲି?
ଏବଂ ନାଇଁ, କଂଗ୍ରେସ ବିଜେଡି ଭାଇ କି ବିଜେଡି ବିଜେପି ଭାଇ ଭାଇ, ସେ କଥା ରାଜ୍ୟବାସୀ ଜାଣିଛନ୍ତି, ଆମଠୁ କିଛି ସାର୍ଟିଫିକେଟ୍ ଦରକାର ନାହିଁ।
ଓକେ ଓକେ
କିନ୍ତୁ ପରୀକୁ ନ୍ୟାୟ ମିଳିବା ଦରକାର। ପରୀକୁ ନ୍ୟାୟ ନ ମିଳିବା ଯେ ଆମେ ଲଢ଼େଇରେ ଥିଲୁ, ଅଛୁ, ରହିବୁ।
ଓକେ ଓକେ, ପରୀକୁ ନ୍ୟାୟ ମିଳିବା ଦରକାର। ଅଭିଯୁକ୍ତ ଯିଏ ହେଇଥାଉ, ତାର ପଲିଟିକାଲ ପଇତା ଯାହା ବି ହେଇଥାଉ, ସେ କାଠଗଡ଼ାକୁ ସାମ୍ନାକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ। ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ପ୍ରସଙ୍ଗ ପରୀ, ଅର୍ଥାତ୍ ପରୀ ନ୍ୟାୟ ପାଇବା ଉଚିତ ନା ପଦଯାତ୍ରା କରିବା, ସେ ପଦ ପାଇଁ ଯାତ୍ରା ହେଇଥାଉ କିମ୍ବା ପଦଯାତ୍ରା ହେଇଥାଉ ପରୀ ପାଇଁ, ଇଏ ଯାହା ବି ହଉ, କିନ୍ତୁ ପରୀ ନ୍ୟାୟ ପାଇବା ଆବଶ୍ୟକ ଏବଂ ଭିଲେନ୍ ମଧ୍ୟ ସାମ୍ନାକୁ ଆସିବା ଦରକାର। କିଏ ସେ ଅଭିଯୁକ୍ତ, କୋଉଭଳି ତାର ସମ୍ପୃକ୍ତି ଏବଂ କେମିତି ଥିଲା କ୍ରାଇମ୍ ସିନ୍, କିଭଳି ଭାବରେ ପରୀକୁ ସେ ହତ୍ୟା କରିଛି, କିଭଳି ସମ୍ପୃକ୍ତି ଥିଲା, ଏ ତମାମ ଦିଗ ଗୁଡ଼ିକ ସାମ୍ନାକୁ ଆସିବା ଉଚିତ। ଏବଂ ଯଦି ଆଉ କିଛି ଦିଗ ରହୁଛି ବା କ୍ଲୁ ରହୁଛି, ବିରୋଧୀ ଦଳ ହିସାବରେ ମଧ୍ୟ ଏ କ୍ଲୁ ମଧ୍ୟ ତଦନ୍ତକାରୀ ସଂସ୍ଥାକୁ ପ୍ରଦାନ କରିବାର ଆବଶ୍ୟକତା ଅଛି। ଏ ତଦନ୍ତରେ ଅଧିକ ସହାୟକ ହେବ ଏବଂ ଆଗକୁ ମଧ୍ୟ ତଦନ୍ତ ବଢ଼ିବ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।